ବିଭିନ୍ନ ଯେଉଁ ତ୍ରିସ୍ତର ପଞ୍ଚାୟତ ରାଜରେ କାମ କରୁଥିବା ସମସ୍ତ ପ୍ରତିନିଧିମାନଙ୍କ ପାଇଁ ଦୀର୍ଘ ଦିନ ଧରିକି ରାଜରାସ୍ତା ଓହ୍ଲାଇଥିଲେ ଏବଂ ଦୀର୍ଘ ଦିନ ରାଜରାସ୍ତା ଥିଲା ପରେ ମଧ୍ୟ ରୟାଲ ପିଏମ୍ଜିରେ ବହୁତ ଦିନ ଧରିକି ଷ୍ଟ୍ରାଇକ୍ରେ ଥିଲେ। ସେତେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନଥିଲେ ଏବଂ ଆଜି ଯେଉଁ ଜିନିଷ କରାଯାଉଛି ସେଟାକୁ ବିଶେଷ କରିକି ଆମେ ସମସ୍ତେ ଜାଣିପାରୁଛେ। ହଁ, ନିର୍ବାଚନ ଆସନ୍ନ ନିର୍ବାଚନ ଯେହେତୁ ଅଛି, ଆଉ ତେଣୁ ଏସବୁକୁ ଆଖି ଆଗରେ ରଖି ଏସବୁ ଘୋଷଣାନାମା ଜାରି କରାଯାଉଛି। ଆଉ
ବଜେଟରେ ତ କିଛି ପ୍ରାବଧାନ ନଥିଲା।
ବଜେଟ୍ ବାବଦ ନାହିଁ, ସରକାର ତ ତାର ସ୍ୱତନ୍ତ୍ର। ଦେଖ, ସରକାର ବଜେଟ୍ ବାବଦ ନାହିଁ। କାଲିକା ଦିନରେ କ'ଣ ହେବ ନ ହେବ, ଯେ ସରକାର କାଲିକା ଦିନରେ ଯେ ସରକାର ତିଆରି କରିବ, ସେତେବେଳେ ତାକୁ ସେ ସରକାରକୁ ସାମ୍ନା କରିବା ପାଇଁ ପଡ଼ିବ।
ଗୋଟେ ବୋଝ ପଡ଼ିବ କିନ୍ତୁ।
ବୋଝ ହେବ କାଲିକା ଦିନରେ।
ଆଉ ଆଜ୍ଞା, ପୁଣି ଥରେ ଆଜି ସରକାର ଘୋଷଣା କରିଛନ୍ତି 22ଟା ଆଉ ନୂଆ ଏନ୍ଏସି। ତ ଏଇ ଯେଉଁ ଏନ୍ଏସି ସବୁ କରାଯାଉଛି, ଭିତ୍ତିଭୂମି ଅଛି ନା ନାହିଁ ଆମର ଯେଉଁ ସବୁ ନୂଆ ଏନ୍ଏସି ହେଉଛି, ନା ତରବରିଆ ଭାବରେ କେବଳ?
ଦେଖନ୍ତୁ, ଏସବୁ ଜିନିଷ ଭିତ୍ତିଭୂମି କ'ଣ ଅଛି ନ ଅଛି ସେଟା ତ ଏକ୍ସପର୍ଟ ଟିମ୍ ହିଁ କହିବେ। ତା ଯୋଗୁଁ ଯେତିକି ମାନେ ନର୍ସ ଯେତିକି ଅଛି, ଯେତିକି କ୍ରାଇଟେରିଆ ରହିବା କଥା, ଗୋଟେ ଏନ୍ଏସିର ମିନିମମ୍ ସର୍ବନିମ୍ନ ପପୁଲେସନ୍ କେତେ ହେବା ଦରକାର, ତାର ଭିତ୍ତିଭୂମି କ'ଣ ଅଛି କି ନ ଅଛି, ସେ ତା ଯେତିକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେ ଯାହା କ୍ରାଇଟେରିଆ ଥିବ ତାକୁ ସେ ଫୁଲଫିଲ୍ କରୁଛି କି ନାହିଁ, ଏସବୁ ଜିନିଷ। ତ ମେନ୍ କଥା ହେଉଛି, ଯେହେତୁ ଲୋକଙ୍କର ଦୀର୍ଘ ଦିନ ଧରିକି ଡିମାଣ୍ଡ ଅଛି, ଲୋକ ସନ୍ତୁଷ୍ଟ କରିବା ପାଇଁ ଏସବୁ ଜିନିଷ କରାଯାଉଛି। ଆଉ
କେବଳ ଭୋଟ ପାଇଁ?
ମାନେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ। ଆଉ
ଆଉ କ'ଣ ଅଛି?
ସାର୍, ଆଉ ଗୋଟେ କଥା ରହିବ କି ଯେମିତି ଗୋଟେ ବର୍ତ୍ତମାନ ଦିଲ୍ଲୀରେ ରାଜ୍ୟ ନେତୃତ୍ୱ ଡେରା ପକାଇଛନ୍ତି ଏବଂ ମେଣ୍ଟ ଚର୍ଚ୍ଚା ହେଉଛି, କୋଉଠି ଅଟକିଛି ମେଣ୍ଟ?
ସେଟା ତ ଆମର ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି, ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି। ମେଣ୍ଟ କଥା ତ ଆପଣ ଯେଉଁ ଜାଗାରେ ଅଛନ୍ତି, ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ସେ ଯେଉଁମାନେ ଦିଲ୍ଲୀ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ।
କଣ ଆସନ ବୁଝାମଣାକୁ ନେଇକି ମେଣ୍ଟ କଥା ଅଟକିଛି?
ତା ସେ କଥା ତ ଆମେ କହିପାରିବାନି। ଏଠି ବହୁତ ଜିନିଷ ରହିଛି ଆଉ ବିଭିନ୍ନ ଆସନ ବୁଝାମଣା ନା ଏ ଯେଉଁ ଆପଣଙ୍କର
କ୍ଷମତା ବୁଝାମଣା ରହିଛି, ପାୱାର ସେୟାରିଂକୁ ନେଇକି।
ନା, ପାୱାର ସେୟାରିଂ ଫାୱାର ସେୟାରିଂ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ନିର୍ବାଚନ ଅବ୍ୟବହିତ ପୂର୍ବରୁ କ'ଣ ହୁଏ କି, ଆପଣଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ତିଆରି କରାଯାଏ ଏବଂ କ'ଣ କ'ଣ ମ୍ୟାନିଫେଷ୍ଟୋ ରହିବ ନ ରହିବ, ଓଡ଼ିଶା ପାଇଁ କ'ଣ ରହିବ ନ ରହିବ, ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି। ଆଉ ତେଣୁ ଶୀର୍ଷ ନେତୃତ୍ୱ ସବୁ ତ ଓଡ଼ିଶାର ଯେଉଁମାନେ ନେତୃମଣ୍ଡଳୀ ସମସ୍ତେ ତ ଦିଲ୍ଲୀରେ ଡେରା ପକାଇଛନ୍ତି, ସେମାନଙ୍କୁ ଡାକରା ହେଇଥିଲା। କାହିଁକି କ'ଣ ଦଳ ସିଦ୍ଧାନ୍ତ ନେଉଛି, ସେ ଦଳ ସିଦ୍ଧାନ୍ତ ନେଇ ଶିରୋଧାର୍ଯ୍ୟ। ଆଉ
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସବୁ କ୍ଲିୟର ହେଇଯିବ?
ହେ।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସବୁ କ୍ଲିୟର ହବ?
ହଁ, ନିର୍ବାଚନ ସେ କହିହେବନି କ'ଣ ହେବ ନ ହେବ।
କିନ୍ତୁ ମେଣ୍ଟ ହେବା ସୁନିଶ୍ଚିତ, କିନ୍ତୁ କେବଳ କିଛି ରହିଛି ଅଟକିଛି।
ନା, ମେଣ୍ଟ କଥା ବି ତ କହିହେବନି। ସେଟା କ'ଣ ମେଣ୍ଟ ଆମେ ଶୁଣୁଛେ, ଆପଣ ଯେଉଁ ଜାଗାରେ ଅଛନ୍ତି ଆମେ ମଧ୍ୟ ସେ ଜାଗାରେ ଅଛୁ। ହଁ, ମେଣ୍ଟ ଚର୍ଚ୍ଚା ତ ବହୁତ ଜୋର ଚାଲିଛି। ହଁ, ଆଜିକୁ 8-10 ଦିନ ଧରିକି ଏକା ରକମ ଚାଲିଛି ଏକାଧାରାରେ ବିଭିନ୍ନ ମିଡ଼ିଆ ଫିଡ଼ିଆ। ଆପଣମାନେ ତାକୁ ଯେତିକି ଯାହା ଲୋକ ଜାଣିନଥିଲେ, ଆପଣମାନେ ଘାଣ୍ଟି ଚକଟି ଯାହା ଅବସ୍ଥା କରୁଛନ୍ତି ତା ହିସାବ କିତାବ ତ ନାହିଁ, ବୁଝିଲେ ନା? ଆଉ ତେଣୁ ସେଟା ଯେଉଁମାନେ କି ଦଳ ନେତୃତ୍ୱ ଯେଉଁମାନେ ନେଉଛନ୍ତି ତାଙ୍କ କାହିଁ ମେଣ୍ଟ କଥା ତ କେହି କାହା ମୁହଁରୁ ବାହାରୁନି।
ଶୀର୍ଷ ନେତୃତ୍ୱଙ୍କ ଉପରେ ଡିପେଣ୍ଡ କରୁଛି ସବୁ।
ସବୁ ଶୀର୍ଷ ନେତୃତ୍ୱ ଉପରେ, ଆଉ ସେମାନେ ଯାହା ସିଦ୍ଧାନ୍ତ ନେବେ। ଆଉ
ରାଜ୍ୟ ନେତୃତ୍ୱ, ରାଜ୍ୟର ଶୀର୍ଷ ନେତୃତ୍ୱ, କେନ୍ଦ୍ର ଶୀର୍ଷ ନେତୃତ୍ୱ?
ନା, ପୁରା ଡାଇରେକ୍ଟ ସିଧାସଳଖ କଥା ଜିନିଷ ହେଉଛି ଏବେ ଡାଇରେକ୍ଟ ଦିଲ୍ଲୀ ନେତୃତ୍ୱ, କାହିଁକିନା ସେମାନଙ୍କୁ ସରକାର ଚଳେଇବାର ଅଛି, ସେମାନଙ୍କୁ ପାର୍ଟି ଚଳେଇବାର ଅଛି।
ଦିଲ୍ଲୀ।
ଆଉ ତେଣୁ ସେଦିନ ବି ମଧ୍ୟ ମୋତେ ଆପଣମାନେ ପଚାରିଥିଲେ ଯେଉଁ ଇଏରେ ପାର୍ଟି ଅଫିସରେ, ସେଟା ଗୋଟେ କଥା ମୁଁ କହୁଥିଲି, ଘର ମୁରବୀ ହେଉଛନ୍ତି ବାପା ଏବଂ ପରିବାର ଭଲ ପାଇଁ ହିଁ ବାପା ଚିନ୍ତା କରିବେ, ଆଉ ଯାହା ସିଦ୍ଧାନ୍ତ ନେବ, ଯାହା ନିଷ୍ପତ୍ତି ହେବ, ସେ ଭଲ ପାଇଁ ହିଁ କରିବେ।